ଏ ଘରର ଜ୍ୱାଇଁ ମୁଁ ଶାଳଗ୍ରାମ, ମୁଁ ନଷ୍ଟ ଚରିତ୍ର, ମୁଁ ବେଇମାନ, ଚରିତ୍ରହୀନ। ନାଇଁ ନାଇଁ ନାଇଁ, ଗୋଟିଏ କଥା ମାଇଣ୍ଡ ଷ୍ଟ୍ରାଇକ୍ କରୁଛି। ଆମ ଭଲ ପାଇବା ବହୁତ ଦିନ, କିନ୍ତୁ ମ୍ୟାରେଜ ପରଦିନ ପାଖରୁ ଗୋଟିଏ କଥା ମାଇଣ୍ଡ ଷ୍ଟ୍ରାଇକ୍ କରୁଛି, ଗୋଟିଏ କଥା। ମୁଁ ଏତେ ସୁନ୍ଦର ସ୍ତ୍ରୀ ମୁଁ ବାହା ହେଇଛି, ତା ବ୍ୟବହାର ଏତେ ଖରାପ କଣ ପାଇଁ? ଆଉ ସବୁ ତା ମାର ଦୋଷ।
ଏ ଲାଲା ଦାସର ସ୍ତ୍ରୀ ଉପରକୁ ହାତ ଉଠେଇଲା କିଏ? ଏ ଲାଲା ଦାସର ସ୍ତ୍ରୀ ଉପରକୁ କିଏ ହାତ ଉଠେଇଛି, ଏଇ ଠେଙ୍ଗାରେ ମରିବ।
ଏ ରାଖୀ, ଆଉ କାନ୍ଦିଲୁ? ତୋ ଦାଢ଼ିଆ ବିଲିଆ ଫେରି ଆସିଛନ୍ତି, ତୋ ବାପା ଫେରି ଆସିଛନ୍ତି ବାପା। ଏଇ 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 ଅମଣିଷ ଆମ ଝିଅର ଜୀବନକୁ ନଷ୍ଟ କରିଦେଇଛି। ତାକୁ ଭଲ ପାଇ ବାହାଘର ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ଲୋଭରେ କୋଉ ଜଣେ ବୟସ୍କ ଲୋକ ଦ୍ୱାରା ତାକୁ ଧର୍ଷିତା ସଜେଇଛି। ଆମ ଘରେ ପଶି ଆମ ମା ଝିଅକୁ ହାତ ଉଠାଇ ମାଡ଼ ମାରିଛି। ଆମ ଝିଅର ଇଜ୍ଜତ ସହିତ ଆମ ଘର ମାନ ସମ୍ମାନକୁ ନିଲାମ କରିଦେଇଛି, ନିଲାମ। ଏଇ ମାର ଏଟାକୁ, ମାରୁ ମାରୁ ଏଟାକୁ ଜୀବନ ଶେଷ କରିଦିଅ।
ମାରିଦିଅନ୍ତୁ ଆଜ୍ଞା। ମୁଁ ତ ଭୁଲ କରିଛି, ମୋର ମରିଯିବା ଦରକାର। ଆପଣ ଠେଙ୍ଗାରେ ମତେ ବାଡେଇ ବାଡେଇ ମୋ ଜୀବନ ଶେଷ କରିଦିଅନ୍ତୁ, ମାରିଦିଅନ୍ତୁ ମତେ। ୟା ଆପଣଙ୍କ ଝିଅ, ଆପଣଙ୍କ ଝିଅକୁ ଭଲ ପାଇ ବାହା ହବାର ଛଳନା କରି ତାକୁ ବେଶ୍ୟା ସଜେଇଛି ମୁଁ। ଆସନ୍ତୁ ଆଜ୍ଞା, ମତେ ଜୀବନ ଶେଷ କରିଦିଅନ୍ତୁ।
ପଳେଇ ଯା।
ଏ ଘରେ ପଶି ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ଉପରକୁ ହାତ ଉଠେଇ ମାଡ଼ ବି ମାରିଛି ମୁଁ। ଆଜ୍ଞା ଆଜ୍ଞା,
ଜୀବନ ନେଇକି ପଳେଇ ଯା।
ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ରାସ୍ତାରେ ନିଲାମ କରିଦେଇଛି ମୁଁ। ଆସନ୍ତୁ ଆଜ୍ଞା, ମୁଁ ଯେ ଭୁଲ କରିଛି, ମତେ ଜୀବନ ଶେଷ କରିଦିଅନ୍ତୁ, ମାରିଦିଅନ୍ତୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତମ ଝିଅକୁ ଏପର୍ଯ୍ୟନ୍ତ କେବଳ ମିଛ ହିଁ କହିଥିଲି। ତମ ଝିଅ ନା, ଆଉ ତମ ସ୍ତ୍ରୀ ମାନେ ମୋ ଶାଶୁଙ୍କ ସହିତ ଖାଲି ମିଛ ଅଭିନୟ, ଡାହା ମିଛ। ମୋ ଶାଶୁଙ୍କ ଅଭିନୟ ବ୍ୟୁଟିଫୁଲ। ଆଉ ଏବେ ଯଦି ବିନା ଆକ୍ଟିଂ, ବିନା ବିଜିଏମରେ ସବୁ ସତ କଥା ଗୁଡ଼ା ମୁଁ ଏକ୍ସପ୍ରେସ୍ କରିଦିଏ, ତମ ଅବସ୍ଥା କଣ ଚିନ୍ତା କରିପାରୁଛ ତ?
ଦେଖ, ମୁଁ ତୁମକୁ ହାତ ଯୋଡୁଛି। ପ୍ଲିଜ, ତମେ କିଛି କୁହନି, ଚୁପ୍ ହେଇଯାଅ। କିଛି କୁହନି ତମେ। ମୁଁ ଯିବି, ମୁଁ ତମ ସହିତ ଯିବି, ମୁଁ ମୋ ଶାଶୁଘରକୁ ଯିବି, ହେଲା? କିଛି କୁହନି, ପ୍ଲିଜ।
ଦେଖିଲାନି, ମୁଁ ସତ କହୁଛି, ମୋ ସହିତ ତୁମେ ଯିବ।
କିଛି କୁହନି।
ଏତେ ପରେ ବି ମୋ ସ୍ତ୍ରୀ ହେଇ ମୋ ଘରେ ଯାଇ ବୋହୂ ବନିବ, ଏ କାମଟା ସେ ତୁମେ ରଖିଲାନି। ତୁମେ ଏଇ କାମଟା ମା ରାଣ ଖାଇ କହିଲ। ହଁ, ବାପା ମା ଅଛନ୍ତି ନା, ରାଣ ଖାଇ କହିଦେବ।
ଠିକ ଅଛି, ମୁଁ ବାହାରକୁ କାଇଁ କହୁଛି, ମୁଁ ତମ ସହିତ ଯିବି, ମୁଁ ମୋ ଶାଶୁଘରକୁ ଯିବି। କିଛି କୁହନି, ପ୍ଲିଜ, କିଛି କୁହନି।
ଶ୍ୱଶୁରଜୀ ପ୍ରଣାମ। ଶାଶୁ ମା, ଆଗକୁ ପଢୁଆ ଅଷ୍ଟମୀ। ପଢୁଆ କରିବା ପାଇଁ ସସ୍ତ୍ରୀକେ ଯାଇ ମୋ ଘରେ ପହଞ୍ଚିଲେ। ପ୍ରଥମ ଝିଅ ଯାଇ ପ୍ରଥମ ପଢୁଆ ଅଷ୍ଟମୀ ନା, ଯାହା ଦରକାର ଯାଇ ଧରି ମୋ ଘରେ ପହଞ୍ଚିଲେ। ନିମନ୍ତ୍ରଣ କଲି, ଆସ।
ସମୟ ମୂଲ୍ୟବାନ। ମୁଁ ଗାଡ଼ି ରେସି କରି ବସିଛି, ଜଲ୍ଦି ପହଞ୍ଚିବ। Be quick!
ଏଇ, କଣ ହେଇଛି ତମର? ସେ ଅମରୀଶ ଏତେ କଥା କହିଗଲା, ଆମ ଘରେ ପଶି ମତେ ହାତ ଉଠେଇ ମାଡ଼ ମାରିଲା, ତାକୁ ଟାଣ କଥା ପଦେ ବି କହିଲନି। ଏଇ, କଣ ହେଇଛି ତମର? ଏଇ!
ମାନେ ମୁଁ।
କଣ ମୁଁ? କଣ ମୁଁ? ସେଇଠି ଯେ ଠିଆ ଠିଆ ଲୋକଙ୍କର ହାତ ଗୋଡ଼ ହାଣି ଦଉଥିଲା, ତା ବେକ କାଟି ଦଉଥିଲା, ଯାହାକୁ ଦେଖିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ି ଦଉଥିଲା, କଣ ତମେ ସେଇଠି?
ଏ ମା, ତୁ ବାପାଙ୍କୁ କିଛି ପଚାରନା, ସେ କିଛି କହିପାରିବେନି, କାହିଁକି ନା ସେ ପରା ଭିଲିଆନ ରୋଲରୁ କ୍ୟାରେକ୍ଟର ରୋଲକୁ ଚାଲି ଯାଇଛନ୍ତି। ମାଡ଼ଗୋଳ ପାଟିତୁଣ୍ଡ କରିବେ କେମିତି? ମୋ ବାପାଙ୍କ ରୋଲଟା ହଠାତ୍ ବଦଳିଗଲା ତ, ସେଇଥିପାଇଁ ସେ ତାଙ୍କ ଡାଇଲଗ ଭୁଲିଗଲେ।
ତୁ କଣ ଭୁଲିଗଲୁ? ହଠାତ୍ ଶାଶୁଘରକୁ ଯିବା ପାଇଁ ରାଜି ହେଇଗଲୁ? ତୋ ବାପା ସିନା ଡାଇଲଗ ଭୁଲିଗଲେ, ହେଲେ ତୁ କଣ ଭୁଲିଗଲୁ?
ତାର ସିନ୍ ଭୁଲ ହେଇଗଲା। ଦୀର୍ଘ 25 ବର୍ଷ ପରେ ତା ବାପାକୁ ଦେଖିଲା ତ ସବୁ ଦୁଃଖ ଭୁଲିଗଲା ସେ।
କେମିତି ଭୁଲିବେନି ସେ? 4 ବର୍ଷର ହେଇଥିଲି ମୁଁ, ମୋ ବାପା ମୋ ଠାରୁ ଅଲଗା ହେଇଗଲେ। ଆଉ ମୋ ମା ମତେ ଫଟୋ ଦେଖେଇ କୁହେ, "ଏରା କି? ଇଏ ନା ତୋ ବାପା।" ଆଉ ମୁଁ କୁହେ, "ବାପା, ବାପା ନା ପୁରା ଭିଲେନ ପରି ଦେଖାଯାଉଛନ୍ତି।" ହେଲେ ଆଜି ମୁଁ ମୋ ବାପାଙ୍କୁ ମୋ ଆଖି ସାମ୍ନାରେ ଦେଖିଲା ପରେ ମତେ ଲାଗିଲା, ନା, ଜମା ନୁହେଁ, ମୋ ବାପା ତ ଭିଲେନ ନୁହେଁ, ମୋ ବାପା ତ ଅମିତାଭ ବଚ୍ଚନ, ମୋ ବାପା ତ ହିରୋ। ଏ ମା, ମୁଁ ନା, ମୁଁ ଗୋଟେ ହିରୋର ଝିଅ, ହିରୋର ଝିଅ ମୁଁ। ଡରିବି କାହିଁକି? ଡରିବି କାହିଁକି? ଲଢ଼େଇ କରିବି। ଯୋଉଠି ହଜେଇଛି ସେଇଠି ଖୋଜିବି। ବାପା, ମୋ ହଜିଲା ଜିନିଷ ମତେ ମିଳିବ ନା?
ମିଳିବନି ମା, ନିଶ୍ଚୟ ମିଳିବ।
ମିଳିବନି, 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 ଜମା କିଛି ମିଳିବନି। ଜୀବନରେ ଯୋଉଟାକୁ ହରେଇ ଦେଇଛ ନା, ଏଟା କେବେ ମିଳିବନି। କାହିଁକି ଜାଣିଛ? ମୋ ଝିଅ ରାଧାକୁ ମୁଁ ପାଉନି।
ରାଧା? କୋଉ ରାଧା? କିଏ ତମେ?
ଲକ୍ଷ୍ମୀଧର ଲଖିଆ ଦାସ। ମଦ ପିଇବାର ଗୋଟେ ରେକର୍ଡ ଅଛି ତ, ସେଥିପାଇଁ ସମସ୍ତେ ମଦୁଆ ଲଖିଆ ବୋଲି କହନ୍ତି।
ହେଲେ ଏଠି କାହିଁକି ଆସିଛ? ଆମ ଘରେ ତମର କାମ କଣ?
ପକେଟ ଖାଲି, ହାତ ବି ଖାଲି। ମୋ ଜ୍ୱାଇଁ ପୁଅ ମୋ ପାଖରେ ନାହାନ୍ତି। କେତେ ପଚାରି ପଚାରି ମୋ ଜ୍ୱାଇଁ ପୁଅ ଘର ପାଇଯାଇଛି। ଡାକିଲ, ଡାକିଲ, ମୋ ଜ୍ୱାଇଁ ପୁଅଟା ବି ଡାକିଲ। ମୋ ଜ୍ୱାଇଁ ରାଜା ବାବୁ।
ତମେ ତାହେଲେ ରାଧାର ବାପା?
ମତେ ଜାଣିଛନ୍ତି? ହଁ, ଜାଣିଥିବେ। କୋଉଠି ମଦ ପିଇ ରାସ୍ତା କଡ଼ରେ ପଡ଼ିଥିବି, ଜାଣିଥିବେ। ରାଜା ବାବୁ।
ରାଜା ଘରେ ନାହିଁ, ତମେ ଏଥର ଆସିପାର।
ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ପରି ମତେ ଲାଗୁଛି। ହେଲେ ରାଜା ବାବୁ ଘରେ ନାହାନ୍ତି। ମୋ ଝିଅ ରାଧାଟା ଖାଲି କାନ୍ଦୁଛି। ସପନରେ ଆସି କହୁଛି, ବାବା, ମୋ ରାଜା ବାବୁ ମତେ ଭୁଲିଗଲେ, କହିଦବ।
ରାଜା ଆସିଲେ ଆମେ କହିଦେବୁ, ତମେ ଏଥର ଯାଅ।
ତମେ?
ତମ ରାଜାବାବୁଙ୍କ ବାପା, ମୁଁ ତମ ରାଜାବାବୁଙ୍କ ମା, ଆଉ ଇଏ ମୋ ଝିଅ।
ନାଇଁ, ନା, ରାଜାବାବୁ କହୁଥିଲେ ତାଙ୍କ ବାପା 25 ବର୍ଷ ହବ କୁଆଡ଼େ ଚାଲି ଯାଇଛନ୍ତି।
25 ବର୍ଷ ପରେ ସେ ଆସିଛନ୍ତି। ଆମେ ତମ ରାଜାବାବୁଙ୍କୁ ଅପେକ୍ଷା କରିଛୁ। 2 ଦିନ ହେଲାଣି ରାସ୍ତା ଉପରେ ମତେ ଛିଡ଼ା କରିଦେଇ ଗାଡ଼ି ସଜାଡ଼ିବାକୁ ମିସ୍ତ୍ରୀ ଆଣିବାକୁ ଯାଇଛି, ଏଯାକେ ଆସିନି। ମୋ ପୁଅକୁ ଦେଖିଲେ କହିବ।
ସେ ଶୀଘ୍ର ଆସିବ।
ରାଜା ବାବୁ, ବାପା, 25 ବର୍ଷ।
ମୁଁ ଆସୁଛି ଦେବକୀ।
ଯାଉଛ? କୁଆଡ଼େ ଯାଉଛ? ପୁଣି କେତେବେଳେ ଫେରିବ?
ଖୁବ୍ ଶୀଘ୍ର ଫେରିବି, ମୁଁ ଆସୁଛି।
ବାପା, ବାପା, କେତେ ବର୍ଷ ପରେ ଆସୁଛ, ଏତେ ଜଲ୍ଦି କାହିଁକି ଯେ? ମା ବାପା ତ ତମ ପାଖରେ ରହିବେ, ହେଲେ ମୁଁ ମୋ ଶାଶୁ ଘରକୁ ଚାଲିଯିବି। ଏ ବାପା, ଚାଲୁନ ମା ହାତରୁ ଟିକେ ପଖାଳ ଖାଇବା।
ଦେଖୁଛ, ଶୁଣିଲା, ତମେ ପଖାଳ ଖାଇବା ବହୁତ ଭଲ ପାଅ, ସେଇଥିପାଇଁ ସେ
ଓହୋ, ତୁ ଯାଉନୁ ଆଣିବୁ, ତତେ ପୁଣି କେତେ ଦୂର ବାଟ ଯିବାକୁ ପଡିବ। ଆରେ କଣ ଭାବୁଛୁ ଲୋ? ତୋ ଜ୍ୱାଇଁ ମତେ ଆଉ ଜମା ମାନିବେନି। ବାପା ଥିଲା ପୁଅ ଖାଲି ସବାଇ ହାରାମି ନୁହଁ, ବାପା ଥିଲା ଝିଅ ବି କାହାକୁ ଡରେନି। ହଁ, ଯାଉନୁ, କାହିଁ ଠିଆ ହେଇଛୁ? ଯାଉନୁ। ବାପା, ଏ ବାପା, କଣ ସେପଟକୁ ମୁହଁ କରି ଠିଆ ହେଇଛ? ଓ, ବୁଝିଲି, ବୁଝିଲି ମୁଁ। ତମର ମୋ ମୁହଁ ଚାହିଁବାକୁ ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ଗୋଟେ ଘୃଣା କରୁଛ ନା?
ମତେ କ୍ଷମା କରିଦେ ମା। ଓ, ମତେ କ୍ଷମା କରିଦେ ମା। ମତେ କ୍ଷମା କରିଦେ ମତେ। ଏ ଭାଇ, ଏତେ ସବୁ ପରେ ତୁମର ଏ ଯୋଉ କଳିଆ କଳିଆ ବାପା ଡାକ ସିଧା ଯାଇ ମୋ କଲିଜାରେ ବାଜୁଛି। କେହି ଜଣେ ମତେ ଯେମିତି ଚିତ୍କାର କରି କହୁଛି, ଏ ଲାଲ ଦାସ, ତୁ ମଣିଷ ନୁହଁ ରେ, ତୁ ଗୋଟା ପ୍ରତିମୂର୍ତ୍ତି। ଏ ମା, ମୋ ପରିବାର ସମସ୍ତଙ୍କୁ ଗୋଟାଏ ସୂତାରେ ଗୁନ୍ଥିବାକୁ ଯାଇ ମୁଁ ଝଡ଼ି ପଡ଼ିଲି କାହିଁକି ମୁଁ ଜାଣିପାରିଲି। ଗଛ ମୂଳରେ ପୋକ ଲାଗିଲେ ଡାଳ ଦୁର୍ବଳ ହେଇଯିବ ବୋଲି ମୁଁ ଗଛ ମୂଳକୁ ଜଗିଥିଲି, ହେଲେ ମହାବତାସରେ ଏ ସବୁ ଡାଳ ଭାଙ୍ଗିଗଲା।
ଏ ବାପା, ତମେ ଏମିତି କାନ୍ଦୁଛ କଣ ଯେ? ପିଲାମାନେ କଣ ସବୁ ଏମିତି କାନ୍ଦନ୍ତି? ହିରୋ ଗୁଡ଼ା କାନ୍ଦନ୍ତି। କାହିଁକି ନା ସବୁ ହିରୋ ଗୁଡ଼ା କଞ୍ଚିଆ। ତମେ ବାବୁ ଦାଢ଼ିଆ ବାପା, ମୋ ଦାଢ଼ିଆ ପିଲା, ତମେ କଣ ଭାବୁଛ? ଦେଖିଲ, କାନ୍ଦି କାନ୍ଦି ତମ ଆଖି ଗୁଡ଼ା କେମିତି ନାଲି ପଡ଼ିଗଲାଣି। ଛିଟ ପକାଲାଣି।
ମାଧବ, ତୁ ଯେମିତି ମୋ ଆଖିରୁ ଲୁହ ପୋଛି ଦଉଛୁ, ମତେ ଯେମିତି ଲାଗୁଛି ମୋ ବୋଉ ମୋ ଆଖିରୁ ଲୁହ ପୋଛି। ଜୀବନ ଖାତାରେ ସବୁ ଠିକ କରିବାକୁ ଯାଇ ଏତେ ଭୁଲ, ଏତେ ଭୁଲ ହେଲା। ପେନସିଲ ସରିବା ଆଗରୁ ଏ ଶଳା ରବରଟା ଭରି।
ଥାଉ, କିଏ ତ ଜଣେ ଗର୍ବରେ ଉପରକୁ ହାତ ଟେକୁ। ଭବିଷ୍ୟତ ଯେତେବେଳେ ପଚାରିବ, ଏ ଲଳିତାଶ୍ରମ ପରିବାରର ଲୋକ କିଏ କାନ୍ଦିନାହଁ ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୁଦା ନାହିଁ। ସୁଖ କାହା ପାଇଁ ତିମିରି ଫୁଲ, ଦିଏ ନାହିଁ ଯେତେ ଦୁଃଖ ଦିଏ ଅପାର। କିଏ କାନ୍ଦିନାହଁ ହାତଟେକ, କିଏ କାନ୍ଦିନାହଁ ହାତଟେକ।
କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ।
ପ୍ରେମିକା ଅନ୍ଧ କରି ଯୋଉ ଶଳାଟି ଲେଖିଥିଲା। ବଡ଼ ଭାଇ, ଘରର ମୁରବୀ। ଇଏ ମୋ ବଡ଼ ଭାଇ, ଆମ ରାଜବଂଶର ମୁଖ୍ୟ ଉତ୍ତରାଧିକାରୀ, ଯିଏ ମୋ ପାଇଁ ପିତୃତୁଲ୍ୟ, ଦେବତୁଲ୍ୟ, ଅଗ୍ରଜ। ଯାଅ, ତାଙ୍କୁ ପ୍ରଣାମ କର। ଆରେ ବାବା, ଯାଅ।
ହେଲା ହେଲା ମା, ଉଠ ଉଠ। ଆୟୁଷ୍ମାନ ଭବ, ଉଠ। ପବିତ୍ର, ଭାଉଜଙ୍କ ହାରଟା ପିନ୍ଧେଇ ଦିଅ।
ଆରେ ବାବା, ତୁମେ ଏମିତି ଓଢ଼ଣା ଟାଣି ଠିଆ ହେଇଛ କଣ? ବଡ଼ ଭାଇ ପିତା ସଦୃଶ। ତା ଛଡ଼ା ତୁମକୁ କେତେ ଦାମିକା ଉପହାର ଦେଲେ, ତୁମକୁ ଦେଖିବାର ଅଧିକାର ତାଙ୍କର ଅଛି ନା ନାହିଁ? ଓଢ଼ଣା ଖୋଲ, ବଡ଼ ଭାଇଙ୍କୁ ମୁହଁ ଦେଖାଅ। ଆରେ ବାବା, ଓଢ଼ଣା ଖୋଲ। ଭାଉଜ, ତମେ ଟିକେ ଓଢ଼ଣା ଖୋଲି ଦିଅ ନା।
ହଁ ହଁ।
କଣ ହେଲା ଭାଇ, ଏମିତି ଚମକି ପଡ଼ିଲେ କାହିଁକି?
ଅସମ୍ଭବ, ଏ ବାହାଘର ଅସମ୍ଭବ।
କିନ୍ତୁ କାହିଁକି? ସାନବୋଉକୁ ତ କଣ ପସନ୍ଦ ହେଲାନି?
କୁହନ୍ତୁ ଭାଇ, ଏଥିରେ ଅସୁବିଧା କୋଉଠି?
ଏମିତିରେ ପବିତ୍ରଙ୍କ ବାହାଘର ସରିଯାଇଛି। ମନ୍ଦିରରେ ଠାକୁରାଣୀକୁ ସାକ୍ଷୀ ରଖି ସେ ଦି ଜଣ ମାଳା ଅଦଳ ବଦଳ କରିସାରିଛନ୍ତି।
ଖାଲି ମାଳା ଅଦଳ ବଦଳ ନୁହଁ, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସାଥିରେ ରାଧା ମଥାରେ ମୁଁ ସିନ୍ଦୁର ବି ଦେଇ ସାରିଛି, ତା ହାତରେ ଶଙ୍ଖା ବି ଦେଇ ସାରିଛି।
ତେଣୁ ଏ ବାହାଘରକୁ ଭାଙ୍ଗିବାର କୌଣସି ସମ୍ଭାବନା
ଏ, କୌଣସି ପ୍ରକାର ତୋ ସ୍ତ୍ରୀ ହେଇପାରିବନି। ଏ ରାୟ ବାହାଦୁର ରାଜବଂଶର ବୋହୂ ହେଇପାରିବନି କିମ୍ବା ସାନ ବୋହୂ ହେଇପାରିବନି।
କିନ୍ତୁ କାହିଁକି? ରାଧା କଣ ସୁନ୍ଦର ନୁହଁ?
ମୁଁ ତ ଆପଣଙ୍କୁ ଅନେକ ଆଗରୁ କହିସାରିଛି, ମୋ ସ୍ତ୍ରୀ ସେଇ ହେବ ଯାହା ଦେହରେ ବଡ଼ ଲୋକର ବାସ୍ନାରେ ନୁହଁ, କବିତାର ମହକ ମହକୁଥିବ, ଯାହା ମୁହଁରୁ ଧାରୁଆ ତୀର ନୁହଁ, ଫୁଲର ହସ ଝରୁଥିବ, ଯାହା ଚାଲିରେ ସମ୍ଭ୍ରାନ୍ତ ବଂଶର ଗାମ୍ଭୀର୍ଯ୍ୟ ନୁହଁ, ତା ଚାଲିରେ ପଦ୍ମ ଫୁଟୁଥିବ।
ଆରେ, ବୁଝୁନୁ କାହିଁକି? ବାହାଘର ଅସମ୍ଭବ। ସେ ଝିଅ ଗୋଟେ ନର୍ତ୍ତକୀ।
ସେଇ ନର୍ତ୍ତକୀର ନୃତ୍ୟ ମତେ ପାଗଳ କରିଛି ଭାଇ।
ଗୋଟେ ନର୍ତ୍ତକୀ କେବେ କାହା ସହଧର୍ମିଣୀ ହେଇପାରେ ନା। ସେ କେବଳ ନୃତ୍ୟରେ ମନୋରଞ୍ଜନ କରେ, ତା ସହିତ ସଂସାର କରି ଜୀବନ ସମୁଦ୍ର ପାର ହେବା ଅସମ୍ଭବ।
ଭାଇ,
ରମ୍ଭା, ଉର୍ବଶୀ, ମେନକା ଏମାନେ ବି ନର୍ତ୍ତକୀ ଥିଲେ। ସେମାନଙ୍କର ବି ସ୍ୱାମୀ ଥିଲେ। ରମ୍ଭା ଉନ୍ନୟ ଗନ୍ଧର୍ବ, ଉର୍ବଶୀ ପୁରୁରେବ, ମେନକା କଣ ଏମାନେ ସ୍ୱାମୀ ସ୍ତ୍ରୀ ନଥିଲେ?
ଏ ଚୁପ୍ କର। ଭୁଲି ଯାଉଛ ମୁଁ ରୁଦ୍ରାକ୍ଷ ରାୟ ବାହାଦୁର।
ରାଜବଂଶର ଅଗ୍ରଜ ଦାୟଦ, ମୋ ନିଷ୍ପତ୍ତି ଅଟଳ।
ମୁଁ ଆପଣଙ୍କୁ ଅସମ୍ମାନ କରୁନି ଭାଇ, କିନ୍ତୁ ମୁଁ ବି ଜଣେ ରାଜବଂଶର ଦାୟକ। ଯୋଉ ରାଜବଂଶର ଅତୀତ ଇତିହାସ କହେ ଧର୍ମଦ୍ରୋହୀ ହେବା ପାପ, ସେଇ ଧର୍ମକୁ ସାକ୍ଷୀ ରଖି ରାଧାକୁ ମୁଁ ବିବାହ କରିଛି।
ଓ ବିବାହ, ବିବାହ, ବିବାହ ଆଉ ସିନା କରିଛୁ, ହେଲେ ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି ନା। ଏ ଝିଅକୁ ଛାଡ଼ିବାରେ କିଛି ବି ଅସୁବିଧା ନାହିଁ।
ଭାଇ,
ଆପଣଙ୍କ କଥାରେ ବି ପଦଟି କହିପାରିବି ବଡ଼ ଭାଇ? ବିବାହ ଯଦି ମୂଲ୍ୟହୀନ, ମନ୍ଦିରରେ ବ୍ରାହ୍ମଣର ମନ୍ତ୍ରପାଠ ଯଦି ଅବାସ୍ତବ, ଶଙ୍ଖା ସିନ୍ଦୁର ଯଦି ସ୍ମୃତିହୀନ ପ୍ରହେଳିକା, ଆପଣଙ୍କ କଥା ଅନୁସାରେ ବାସର ରାତି ଯଦି ଗୋଟେ ନାରୀ ଆଉ ପୁରୁଷକୁ ସ୍ୱାମୀ ସ୍ତ୍ରୀ କରିବାରେ ଭିତ୍ତିପୂର୍ଣ୍ଣ, ବାସର ରାତିରେ ଗୋଟେ ନାରୀ ଆଉ ପୁରୁଷର ଦୈହିକ ମିଳନ ଯଦି ସେମାନଙ୍କ ସମ୍ପର୍କର ମୁଖ୍ୟ ପ୍ରମାଣ, ତାହେଲେ ଅନେକ ଅନେକ ଆଗରୁ ମୁଁ ବି ଜଣଙ୍କ ସ୍ତ୍ରୀ ହେଇସାରିଛି।
ରାଧା, ତମେ ଚୁପ୍ ରୁହ।
କୁହନ୍ତୁ ରୁଦ୍ରାକ୍ଷ ରାୟବାହାଦୁର ମଣିମା, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାପୁରୁଷଙ୍କ ନାମ ଘୋଷଣା କରିବି। ମୋର ସେ ପ୍ରଥମ ପତି ମୋ ଦେହ ସହିତ ଦେହ ମିଶିଥିଲେ, ମୋ ଓଠ ସହିତ ଓଠ ମିଶେଇ ମୋତେ ରକ୍ତାକ୍ତ କରିଥିଲେ, ସେ ମହାପୁରୁଷଙ୍କ ନାଁ ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବି। ମୋତେ ଅନୁମତି ଦେବେ? ଚୁପ୍ ରହିଲେ କାହିଁକି? କୁହନ୍ତୁ, ଏଠି ସମସ୍ତଙ୍କ ସାମ୍ନାରେ ତାଙ୍କ ନାଁଟା ଘୋଷଣା କରିବି? କୁହନ୍ତୁ।
ମତେ କ୍ଷମା କରନ୍ତୁ ଭାଇ, ମୋ ପାଇଁ ପଛେ ରାଜବଂଶର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇଯାଉ, ମୁଁ କେବେ ରାଧାକୁ ଧୋକା ଦେଇପାରିବିନି। ଆସୁଛି, ଚାଲ ରାଧା।
କୁଆଡ଼େ ଚାଲି ଯାଉଛନ୍ତି ରାଜା ସାହେବ? ବାହାଘରର ଭୋଜି ଚାଲିଛି, ଖାଇବାର ବ୍ୟବସ୍ଥା କରିବି।
ନା।
ମୁଁ ଭାବିଥିଲି ରାୟବାହାଦୁର ରାଜବଂଶ ରକ୍ତ ଗୋଟେ ବେଇମାନର, କିନ୍ତୁ ପବିତ୍ର ମୁହଁରେ ସବୁ କଥା ଶୁଣି ସାରିବା ପରେ ମତେ ଲାଗୁଛି ନାଇଁ, ଏଠି ଇମାନଦାରୀ ବି ଅଛି।
ନା, ତମେ ମତେ ଅସମ୍ମାନ କରୁଛ। ତମର ଏତେ ସାହସ!
ତାଇ ନଥିଲେ ଜଣେ ଅମାବାସ୍ୟାର ଅନ୍ଧାର ହେଇଥିଲା ବେଳେ ଆଉ ଜଣେ ପୂର୍ଣ୍ଣିମାର ଚାନ୍ଦ ହେଇଥାନ୍ତା କେମିତି? ଦେଖିଲେ, ଦେଖିଲେ ତ ରାଜା ସାହେବ, ଶ୍ୱଶୁରର ଶେଷ ଶସ୍ତ୍ର କେମିତି ବୁମେରାଂ ସାଜେ। କେତେ ଝିଅଙ୍କର ଇଜ୍ଜତ ନେଇଛ ତମେ, କେତେ ଝିଅକୁ ଉଠେଇ ଆଣି ତମ ଇଜ୍ଜତ ନେଇ ତମ ଜୀବନ ତମେ ବର୍ବାଦ କରିଦେଇଛ। କିନ୍ତୁ ଆଜି ରଙ୍ଗ କୋଠିର ଗୋଟେ ବେଶ୍ୟା ତମ ରାଜବଂଶର କୁଳବଧୂ। ଆଜି ଯେ ତମ ସାନ ଭାଇର ସ୍ତ୍ରୀ, ସେ ଥିଲା ଦିନେ ତମ ଅନ୍ଧାର ରାତିର ସାଥୀ। ଯୋଉ ରାଧାର ଦେହରେ ଏପର୍ଯ୍ୟନ୍ତ ତମ ଦାନ୍ତର ଦାଗ ଅଛି, ତମ ନଖର ଚିହ୍ନ ଅଛି, ସେଇ ରାଧାର ଦେହକୁ ଆଜି ତମ ସାନ ଭାଇ ପବିତ୍ରର ଓଠ ସ୍ପର୍ଶ କରିବ। ଆଉ ୟାକୁ ହିଁ କହନ୍ତି, ୟାକୁ ହିଁ କହନ୍ତି ନିୟତିର ପ୍ରତି ଉତ୍ତର।
ଠିଆ ହୁଅ। କଣ ଭାବିଛ ତମେ? ତମେ ମତେ ପରାସ୍ତ କରିଦବ? ନାଇଁ, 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 ନାଇଁ। ରାଧା ମୋ ସାନ ଭାଇର ସ୍ତ୍ରୀ ହବନି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଛାତିକି ଗୋଇଠା ମାରିବ। ମୁଁ ରୁଦ୍ରାକ୍ଷ ବାହାଦୁର ଡାଳ ହାଣେନି, ସିଧା ଗଛକୁ ମୂଳରେ ଉପାଡ଼ି ପକାଏ। ଆଜି ଯାଏ ଭୁଲ ହେଇନଥିଲା। ଯଦି ଗୋଟାଏ ଭୁଲ ହେଇଛି, ସେ ଭୁଲ ମୁଁ କେମିତି ସଂଶୋଧନ କରୁଛି ତମେ ଦେଖ। ଲାଲା, ଲାଲା, କଣ ହେଇଛି ଲାଲା? ତୁ ବିଲକୁଲ ଚୁପଚାପ, ତୋ ମୁହଁରେ ଆଗ ପରି ଉନ୍ମାଦନା ନାହିଁ।
ମଣିମା, ରେସରେ ଜିତୁଥିବା ଘୋଡ଼ାଟା ତାକୁ ବୟସ ହେଇଗଲା ପରେ ସେ ରେସରେ ସବୁବେଳେ ହାରିବା।